ବାଲେଶ୍ୱରରେ FM college road, ପୁରା FM college ପାଖରେ। ତ ଯେଉଁଠି ବି ବାଲେଶ୍ୱରକୁ ଆସିଗଲେ, ଜଣ ଯାହାକୁ ବି ପଚାରିଦେଲେ ଯେ ଡିକେ ମକା ଦୋକାନ କେଉଁଠି, ତ ସମସ୍ତେ କହିଦେବେ। ଆଉ ଯେଉଁମାନେ ପୁରା ନିହାତି 30 ଟଙ୍କା ଆଜ୍ଞା।
ପ୍ରାଇସଟା କହିଦେବେ ଭାଇ। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ପଳେଇ ଆସ ଡିକେ ଭାଇ ଷ୍ଟୋରକୁ। ଆପଣ ଦେଖିବେ ତ ମୁଁ ଆଜି ଆସିଛି, ଆପଣ ବି ଆସିବେ। ହ୍ୟାଲୋ ଭାଇ, ନମସ୍କାର, welcome back to my new vlog। ତ ଆପଣମାନେ କ'ଣ କରୁଛନ୍ତି? ଭଲ ଅଛନ୍ତି ତ? ତ ମୁଁ ଆଜି ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଜଗା। ତ ଆଜି ଆମେ ବାହାରି ପଡ଼ୁଛୁ ଯିବା ପାଇଁ ବାଲେଶ୍ୱର। ମୁଁ ତ ଏବେ ବାହାରିନି, ଜଷ୍ଟ ନିଦ ଶୋଇଥିଲି, ଜଷ୍ଟ ଏବେ ଉଠିଲି, ଏବେ ବାହାରିବି। ନିଦରେ ଏବେ ଉଠିଥିଲି, ମାନେ ଶୋଇଥିଲି। ଆଜିଟା ଭଲ ଲାଗୁନଥିଲା, ଦେହଟା ମୋତେ ଭଲ ଲାଗୁନଥିଲା। କାମ କରିକି ଜଷ୍ଟ ଆସିଥିଲି, ଶୋଇ ଯାଇଥିଲି। ଆଜି ଗଧେଇନି ବି, ଗଧେଇନି ମାନେ ଆଜି ଗାଧେଇବିନି, ଯିବି ସେମିତି, କାଲି ସକାଳେ ଗାଧେଇ ପଡ଼ିବି। ଆଉ ଥଣ୍ଡାର ଗଧେଇତେ ଭଲ ଲାଗୁନି ମୋତେ ଗାଧେଇତେ। ଚାଲନ୍ତୁ, ଫାଷ୍ଟ ମୋ ଗାଡ଼ିକୁ ଦେଖିବି, କ'ଣ ପାଇଁ ଯିବି ସେ କାରଣଟା ଦେଖାଉଛି। ଚାଲନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ମୋ ଗାଡ଼ିର ଏ ବେକ୍ ପଟରେ, ବେକ୍ ପଟେ ଦେଖୁଛ, ଯୋଡ଼େଇକି ରଖିଛି ନମ୍ବର ପ୍ଲେଟ୍। ଗାଡ଼ି ଚଲେଇଲା ସମୟ ଭାଙ୍ଗି ଯାଇଛି କେତେବେଳେ ବା କିଏ କୁଟି ଦେଇଛି, ମୁଁ ବି ଜାଣିନାହିଁ। ତ ଯାହା ହେଇଛି, ଗାଡ଼ିର ନମ୍ବର ପ୍ଲେଟ୍ଟା ଭାଙ୍ଗି ଯାଇଛି ଜଷ୍ଟ। ତ ମୋତେ ଯାଇତେ ହେବ ଫାଇନାଲି ବାଲେଶ୍ୱର। ଆଉ ଆଗରେ ପ୍ଲେଟ୍ଟା ବି ମୋର ଭାଙ୍ଗି ଯାଇଛି। ଆଗର ପ୍ଲେଟ୍ଟା ଆଗରୁ ଭାଙ୍ଗି ଯାଇଥିଲା, ଏ ମୁଡ଼ି ମୁଡ଼ି ଭାଙ୍ଗି ଯାଇଛି। ନରମ ପ୍ଲେଟ୍ଟା ଏବେ ଇଏ ହେଇଥିଲା ନା, ସିଲଭର ନୂଆଟା ଲଗା ହେଇଥିଲା, ଭାଙ୍ଗି ଯାଇଛି। ପୁରୁଣା ହେଲା ନାହିଁ ଗାଡ଼ି, ତ ଭାଙ୍ଗିବ ଯାହା ହେନେ କିଛି ନାହିଁ। ଆମର ଅକାତ ନାହିଁ ତ ବଡ଼ ଗାଡ଼ି ଏତେ ଚଲେଇ ପାରିବୁ। ତ ସେଥିପାଇଁ ନୂଆ ଲଗେଇ ତ ଯାଇତେ ହେବ। ତ ଗାଡ଼ି କ'ଣ ହେବ ତ ଜାଣିନି, ରେନୁ ହେବ ନା ନୂଆ ମିଳିବ, କିଛି ତ ଜାଣିନି। ତ ଚାଲନ୍ତୁ, ଫାଷ୍ଟ ବାହାରି ପଡ଼େ, ତାପରେ ଯିବା। ଆଉ ଚାଲ, ବାହାରି ପଡ଼େ ଫାଷ୍ଟ। ତ ଫାଇନାଲି ସାଙ୍ଗମାନେ, ମୁଁ ପହଞ୍ଚି ଯାଇଛି ଆମର ହୋଣ୍ଡା ସୋରୁମ୍ରେ। ଭିତରକୁ ଆସିଯାଇଛି, ଏବେ ଦେଖିବା କେମିତି କ'ଣ ହେଉଛି। ତ ଚାଲନ୍ତୁ, ଭିତରକୁ ଯିବା ଏବେ। ସାଙ୍ଗମାନେ, ଉପରକୁ ଯାଇଥିଲି, କହିଲେ ଗାଡ଼ି ବାଲେ କହିଲେ ସେଇଟା ଖୋଲିକି ଆଣତେ, ଖୋଲିକି ନେବେ ଆଉ 620 ଟଙ୍କା ଇନଷ୍ଟାଣ୍ଟ ଆଜି ନେବେ, ଦେନ୍ ଆମର ମାନେ ନମ୍ବର ପ୍ଲେଟ୍ଟା କାଲି ରାତି ସୁଦ୍ଧା ମିଳିଯିବ କହୁଛନ୍ତି। ତ କଣ୍ଟ୍ରାକ୍ଟ ନମ୍ବର ନେଇକି ଯିବ, ଆସିକି ନେଇଯିବ। ମାନେ 620 ଟଙ୍କା ଇନଷ୍ଟାଣ୍ଟ, ଗୋଟେ ବେଳେ ଭାଙ୍ଗିଲା ମାନେ 620 ଟଙ୍କା ଇନଷ୍ଟାଣ୍ଟ ଲାଗିଯିବ। ତ ଭାବିକି ଗାଡ଼ି ଚଲାନ୍ତୁ। ଗୋଟେ ପାର୍ଟସ୍ ଗଲା ମାନେ 620 ଟଙ୍କା ଭାବନ୍ତୁ। ମୋର ନମ୍ବର ପ୍ଲେଟ୍ ରେଟ୍ ଖାଲି 620 ଟଙ୍କା, ଭାବନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ମୁଁ କହିଲି ଟିକେ ମୋ ଗାଡ଼ିର ହୋଣ୍ଡା ସୋରୁମ୍ ସେ ଷ୍ଟାଫ୍ମାନଙ୍କୁ କହିଲି, ତ ଉପରେ କହିଲେ ଖୋଲିଦେବେ। ମୁଁ କହିଲି ଖୋଲି ଦେଇତେ, ହେଲେ ଖୋଲିଦେଲେନି। କହୁଛନ୍ତି ବସ, ମୋର କାମ ଅଛି, ଇଏ ଅଛି, ସିଏ ଅଛି, କେତେ କଥା କହୁଛନ୍ତି। କେବେ ନେଉଛନ୍ତି ଯଦି ନେବା ସମୟ କେତେ ଭଲ ଭଲ ମିଠା ମିଠା କଥା କହିବେ, ଦେଲା ସମୟ ସବୁ ଗାଣ୍ଡି ମାରିବେ। ଆଉ ଜାଣିଥିବ ତ, ଆଉ କ'ଣ କହିବି ସାଙ୍ଗମାନେ। ଖୋଲିବା ସମୟ ଖୋଲୁନାହାନ୍ତି। ମୁଁ କହିଲି ବାର ଖୋଲିବ, ଭାଙ୍ଗିଦେବି ଏକାଥରେ ଦେଇଦେବି, ନୂଆ ତ ଆସିବ ଯେତେବେଳେ, କ'ଣ ଚିନ୍ତା, ଭାଙ୍ଗି ଦେଉଛି ସେଥିପାଇଁ। ଆଉ ସାଙ୍ଗ ଯାଇଥିଲା ସ୍କ୍ରୁ ଡ୍ରାଇଭର ଆଣିତେ, ସେ ଖୋଲିବ ଏବେ, ଦେଖିବ ସାଙ୍ଗମାନେ। ଏ ନ ଖୋଲୁ, ଆମେ ଖୋଲିଦେବୁ। ଆମେ ହେଲା ଗୋଟେ ଗୋଟେ ଇଞ୍ଜିନିୟର, ବଡ଼ ଇଞ୍ଜିନିୟର। ଦେଖିବା ତ ସାଙ୍ଗ ଖୋଲିଦେଉଛି। ମୋ ଗାଡ଼ିର ଅବସ୍ଥା ବି ନାହିଁ, ଢିଲା ହେଇଗଲାଣି। କ'ଣ କହିବି, ପୁରୁଣା ଗାଡ଼ି, ପାଖାପାଖି 10 ବର୍ଷ ପାଖାପାଖି ଉପରେ ହେଲାନି, ତ ପୁରୁଣା ତ ହବା। ମୋର ଏଇ ଇଣ୍ଡିକେଟର ବି କାଟି ଯାଇଛି। ଆଗ ଥରକା ଯେତେବେଳେ ନେଇତେ ଆସିବି, କାଲି ଆଡ଼କୁ ଦେବ ତ କହିଛି, ନେଇତେ ଆଇନି। ଏଇ ଇଣ୍ଡିକେଟର ଚାରିଟା ବି ପକେଇ ନେବି ନୂଆ, ଦେନେ ଜଳିବ। ନାଇଁ ତ ପୁଲିସ ମାମୁଁ ଧରିଲା ମାନେ ମୋର ପୁରା ଠିକ୍ କରିଦେବ, ଜାଣିଥିବ ସାଙ୍ଗମାନେ। ତ ସାଙ୍ଗମାନେ, ଯିଏ ଆରଟିଓରେ ବସିଛନ୍ତି, ମାନେ ଯିଏ ସବୁ ଚେକ୍ ଫେକ୍ କରୁଛନ୍ତି, ପେମେଣ୍ଟ ନେଉଛନ୍ତି, ତାଙ୍କର ବ୍ୟବହାର ବହୁତ ଭଲ। ମାନେ କିଛି ଷ୍ଟାଫ୍ ମାନଙ୍କର ବ୍ୟବହାର ମୋତେ ଭଲ ଲାଗିଲାନି। ମାନେ ଇଏ ମାନେ ଯେଉଁମାନେ ମ୍ୟାନେଜରସିପ୍ରେ ବସିଛନ୍ତି, ତାଙ୍କର ବ୍ୟବହାର ବହୁତ ଭଲ। ମୋତେ ସବୁ ବୁଝେଇକି କହିଲେ କେମିତି କ'ଣ ହେବ, ସବୁ ହେବ। ଆଉ କ'ଣ କହିବି? ତ ଚାଲନ୍ତୁ, ଏବେ ଭୋକ ଲାଗିଲାନି, ପେଟ ପୂଜା କରିବା। ତ ଫାଇନାଲି ମୁଁ ପହଞ୍ଚି ଯାଇଛି ଡିକେ ଭାଇ ପାଖରେ। ଦେଖିବା ତ ଡିକେ ଭାଇ ପାଖରେ କଷ୍ଟମର କେମିତି କ'ଣ ଅଛନ୍ତି। ଡିକେ ଭାଇଙ୍କ ପାଖରେ ଭିଡ଼ ଦେଖିପାରୁଥିବେ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଡିକେ ଭାଇଙ୍କ ପାଖରେ ଭିଡ଼, ମାନେ ଭିଡ଼ର ଦୋକାନ। ଯେତେ ଦୋକାନ ଅଛି ଦେଖ, ଯେତେ ଦୋକାନ ଅଛି ସେତେ ଭିଡ଼ ନାହିଁ, ମାନେ ଡିକେ ଭାଇ ପାଖରେ ଲୋକ ଅଛି। ଏଇଟା ହେଲା ଡିକେ ଭାଇର ମାନେ ସମ୍ମାନ। ଲୋକର ସମ୍ମାନ ଆଜିକାଲି ବହୁତ ବଡ଼ ସମ୍ମାନ, ଗୋଟେ ବହୁତ ବଡ଼ କହିଥାଏ।
ତ ଭାଇଙ୍କ ପାଖରେ ଭିଡ଼ ଦେଖିବାକୁ ବହୁତ ଲୋକ ଅଛନ୍ତି ବି। ତ ଆମେ ବି ଦୁଇଟା ଦେଇଛୁ, ମୋ ସାଙ୍ଗକୁ କିଏ ଆସିଥିଲି, ଦୁଇଟା ଦେଇଛୁ। ଆଉ ଭାଇ ବନାଉଛନ୍ତି, ଚାଲନ୍ତୁ।
ଜଗନ୍ନାଥ ବାବୁ ଆସନ୍ତୁ।
ଭାଇଙ୍କୁ କହିବା, ଚାଲନ୍ତୁ ପାଖକୁ ଯିବା ଭାଇ ପାଖକୁ। ହଁ, ଘର ହଳଦୀଗୁଡ଼ି ଭାଇ, ହଳଦୀଗୁଡ଼ି ଛକ ସାରଥା।
କେଉଁଠି ଏଟା?
ଟିଟନ ଭାଇକୁ ଜାଣିଛ? ଟିଟନ ଭାଇକୁ, ହଁ, ସେଇ ଆଡୁ ଆମେ ଆସିଛୁ।
ହଁ।
ଆଜ୍ଞା।
ତମ ଭିଡିଓ ଦେଖିଛି ବୋଧେ ମୁଁ।
ମୁଁ ଜାଣେ ତମ ଭଲ।
କମେଣ୍ଟ ଦେଇଥିବି ବୋଧେ ମୁଁ।
ଆଜ୍ଞା।
ଏ ବ୍ଲଗ ହେଇଛି କ'ଣ ଗୋଟେ?
ଆଜ୍ଞା, ନା, ଜଗା ବ୍ଲଗ ଲାଇଫଷ୍ଟାଇଲ।
ହଁ, ଠିକ। ଟିଟନ ଆମେ କଥା ହୁଏ ତମ ବିଷୟରେ।
ଆଜ୍ଞା।
ଆସିଲେ ଟିକେ ଜଣେଇକି ସିନା ଆସିବା କଥା।
ଆସିବା ସେତେ ମାନେ ପ୍ଲାନ୍ ଥିଲାନି, ମୋ ଗାଡ଼ିର ଟିକେ ବାଇକ୍ର ପ୍ରୋବ୍ଲେମ୍ ହେଲା ନା, ଟିକେ ଆସିଥିଲି।
ଲୁଣ ବି ପଡ଼ିବନି ନା?
ତ ଭାଇ ମୁଁ ଫାଇନାଲି ବନେଇ ଦେଇଛନ୍ତି।
ପୁରା ଗରମା ଗରମ, ପୁଣି ହେଭି ଲଙ୍କା ସହିତ।
ଆଜ୍ଞା।
ଖାଇଲା ପରେ ଜଣା ପଡ଼ିବ।
ଫାଇନାଲି ଆସିଯାଇଛି ହାତକୁ ମକା, ତ ଟ୍ରାଏ କରିବା। ଆଉ ଭାଇଙ୍କର କେମିତି କ'ଣ ଲାଷ୍ଟରେ ମୁଁ ଜଣେଇବି, ଭାଇଙ୍କର ସବୁ କଥା ପଚାରିବି କିଛି। ମିଠା ଅଛି ଭଲ, ସୁଇଟ୍ କର୍ନ ମାନେ ତ ମିଠା ତ ହବ ଜାଣେ। ଲଙ୍କା ଭାଇ କମ୍ ଦେଇଛନ୍ତି, ଜାଣନ୍ତି ଆମେ କମ୍ ଖାଉ ବୋଲି, ସେଥିପାଇଁ ଲଙ୍କାଟା କମ୍ ଦେଇଛନ୍ତି, ତ ଭଲ ବି। ଆପଣମାନେ ବି ଆସିବା ପାଇଁ ଚାହୁଁଛନ୍ତି ଯଦି, ଆଜିର ଭିଡ଼ିଓରେ ମୁଁ ଜଣେଇବି କେମିତି କ'ଣ ଆସିବେ ଆଉ ଜାଗାଟି କେଉଁଠି। ତ ଜାଗାଟି କେଉଁଠି ଆପଣମାନେ ଜାଣିବା ପାଇଁ ଭାଇଙ୍କୁ ପଚାରିବା ସେଇଠି କ'ଣ। ତ ଚାଲନ୍ତୁ।
ବାଲେଶ୍ୱରରେ FM college road, ପୁରା FM college ପାଖରେ। ତ ଯେଉଁଠି ବି ବାଲେଶ୍ୱରକୁ ଆସିଗଲେ ଜଣ ଯାହାକୁ ବି ପଚାରିଦେଲେ ଯେ ଡିକେଆଇ ମକା ଦୋକାନ କେଉଁଠି, ତ ସମସ୍ତେ କହିଦେବେ। ଆଉ ଯେଉଁମାନେ ପୁରା ନିହାତି 30 ଟଙ୍କା ଆଜ୍ଞା।
ପ୍ରାଇସ୍ଟା କହିଦେବେ ଭାଇ। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ପଳେଇ ଆସ ଡିକେ ଭାଇ ଷ୍ଟଲକୁ। ଆପଣ ଦେଖିବେ ତ ମୁଁ ଆଜି ଆସିଛି, ଆପଣମାନେ ବି ଆସିବେ। କିଛି ନାହିଁ, ଭାଇଙ୍କର ବ୍ୟବହାର ନେଇକି ଲୋକ ପବ୍ଲିକ ବ୍ୟବହାର ପାଖରେ ରୁହେ ସଦା, ଆମେ ଏଇଟା ଜାଣିଥିବେ ସାଙ୍ଗମାନେ।
ଆଉ ଯେଉଁମାନେ ବି ନୂଆ କରି ଭିଡ଼ିଓ ଦେଖୁଛନ୍ତି, ମୋ ସାନ ଭାଇଟି ନୂଆ କରି ବହୁତ ସୁନ୍ଦର ଭିଡ଼ିଓଟେ ବନାଉଛି, ତ ଆପଣଙ୍କ ସପୋର୍ଟ ତ ନିହାତି ଦରକାର, ମୋ ସପୋର୍ଟ ତ ରହିଛି ତ।
ଜୟ ଜଗନ୍ନାଥ।